ବର୍ଷରେ କିଛି ନୂଆ ପରିବର୍ତ୍ତନ, ଯେଉଁଟାକି ତୁମର ହିଁ ମଙ୍ଗଳ କରିବ। ଜୟ ଜଗନ୍ନାଥ, Happy New Year all of you. ତ ସମସ୍ତଙ୍କୁ ମୋର ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇ ନୂଆ ବର୍ଷରେ ନା ଆମେ ନିଜକୁ ଏତେ ପରିବର୍ତ୍ତନ କରିଦେବା ଉଚିତ, ଯାହାଦ୍ୱାରା କି ଭବିଷ୍ୟତରେ ଆମର ହିଁ ମଙ୍ଗଳ ହେବ। ତ ମୁଁ ବି ସେପରିକା ନୂଆ ବର୍ଷରେ କିଛି ନୂଆ ପରିବର୍ତ୍ତନ କରିବି ବୋଲି ଆଶା କରୁଛି। ନିୟମ ତ କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ବି ସମ୍ଭବ ହେବ, ମୁଁ ମୋ ଆଖପାଖରେ ଥିବା ଭୋକିଲା ଜୀବଜନ୍ତୁମାନଙ୍କୁ ମୋର ପେଟ ପୂରା କରିବା ପାଇଁ ମୁଁ ଚେଷ୍ଟା କରିବି, ମୋ ଦ୍ୱାରା ଯେତିକି ସମ୍ଭବ। ଆଜିଠୁ ହିଁ ମୁଁ ମୋ ଜର୍ଣ୍ଣିକୁ ଷ୍ଟାର୍ଟ କରୁଛି। ମାଛକୁ ଦେବି ବୋଲି କିଛି ଅଟା ଗୁନ୍ଦି ଦେଉଥିଲି, ଆଉ କାଲିର ଥିଲା ରୁଟି, ତାକୁ ପାରାମାନଙ୍କୁ ଦେଇଦେଉଛି। ଆଉ ଭାତ ଥିଲା, ସେଇଟା ଆଜିର ଥିଲା। ଭାତଟା ଆଜିର ଥିଲା, କିନ୍ତୁ ରୁଟିଟା କାଲିର ଥିଲା। ତାମାନେ ନୁହେଁ ଯେ ଅଇଁଠା ବୋଲି ଭାବିବେନି କେହି ବି। ମୁଁ ଏଠି ପାରା ଆଉ କାଉମାନଙ୍କୁ ଖାଇବା ଦେଲା ବେଳକୁ ମୋ ପୁଅ ଏଠି ଆସିକି କହୁଛି, "ମାମା, ଦେଖ ଦେଖ, ମୁଁ ଦୁଇଟା ଭେନିଟ୍ ଧରିଛି, କେମିତି ଦେଖାହେଉଛି ମାମା?" ମୁଁ ତାକୁ ଦେଖିକି ଯାହା ହସୁଛି। ଆଜି ନା ମୁଁ ମୋର ଘର କାମ ସବୁତକ ପୁରା ଫାଷ୍ଟ କରିସାରି ଦେଇଛି। ଏଇ ସତରେ ଏଇମାନଙ୍କୁ ଟିକେ ଖୁସି ଦେଖିଲେ ନା ମନ ମାନେ ବହୁତ ଖୁସି ଲାଗେ। ସେବା କରିବାକୁ ଇଚ୍ଛା ଥିଲେ ନା କେବଳ ପଇସାର ଆବଶ୍ୟକତା ନଥାଏ। ପଇସା ଥିଲା ବାଲା ଲୋକ ବି ସେବା କରିପାରୁନାହାନ୍ତି। ସେବା କରିବାକୁ ହେଲେ ମନୋବଳ ହେବା ଦରକାର। ମନୋବଳ ଯଦି ତୁମର ସେବା ଭକ୍ତିରେ ଥିବ, ତାହେଲେ ତୁମେ ନିଶ୍ଚିନ୍ତ ସେବା କରିବ। ଆଉ ତାପରେ ଆମେ ଆମ ଭୋଲା ବାବାଙ୍କୁ ଟିକେ ଦର୍ଶନ କରିନେଲୁ। ଆଉ ଏଠି ମାଛମାନଙ୍କ ପାଇଁ ଯେଉଁ ଅଟା ଗୁନ୍ଦା ଆଣିଥିଲି ନା, ତାକୁ ଗୋଟେ ଗୋଟେ କରି ମୁଁ ମୋ ପରିବାର ସମସ୍ତେ ମିଶିକି ଏଇଠି ଦେଉଛୁ। ମାଛମାନେ ବହୁତ ଖୁସି ହେଇଯାଉଛନ୍ତି ଏଠି। କିନ୍ତୁ ବହୁତ ସାରା ମାଛ ଅଛନ୍ତି, ମାନେ ଏତେ ମାଛ ପାଇଁ ନା ଖାଇବା ସର୍ଟେଜ ହେଇଯାଉଛି। ଫିର୍ ବି ଆମେ ଯେତିକି ଯାହା ଆଣିଥିଲୁ, ସେସବୁକୁ ଦେଇଦେଲୁ ମାଛମାନଙ୍କୁ। ମାଛମାନେ ବି ବହୁତ ଖୁସି ହେଇଗଲେ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ମାଛଟା ଅଛି, ମାନେ ବହୁତ ବଡ଼ ମାଛଟା, କେମିତି ବାହାରିବ ଦେଖନ୍ତୁ। ଆଉ ତାପରେ କିଛି ପାରାମାନଙ୍କୁ ବି ଖାଇବା ଦେଇ ଦେଇଥିଲୁ। ହେଲେ ଦୁଃଖ ଲାଗିଲା ଏତିକି ଯେ ହଂସମାନଙ୍କ ପାଇଁ ଆମେ କିଛି ଆଣିପାରିଲୁନି। ବିଚରା ଆମ ପଛେ ପଛେ ଗୋଡ଼ଉଥିଲେ। ହେଲେ ଆପେଲ ଆଣିଥିଲି, ମୁଁ ଭାବିଲି ଆପେଲ ଖାଇବେ, କିନ୍ତୁ ଆପେଲ ବି ଖାଇଲେନି।
ସେମିତି ଖଣ୍ଡିକି ଦେଲେ ସିଏ ଖାଇବେ।
ଏଇ ରାବିଟ୍ ମାନେ କିନ୍ତୁ ଆପେଲ ଖାଇଲେ।
ହେଇଟା ଆଇଲା, ହ୍ୱାଇଟ୍ ବାଲାଟା ଆସିଲା, ସେ ଚାଲାକ ହେଇଗଲା।
ସେମାନେ ପୁରା ମୋ ହାତରୁ ଖାଇଦେଉଥିଲେ। ବହୁତ ଖୁସି ଲାଗୁଥିଲା ୟାର ସତରେ। ଦେଖନ୍ତୁ ତ, ଇଏ ଆପଲ୍ ପୁରା ଏଇ ଯେଉଁ ଧଳାଟା ନା, ବହୁତ କ୍ୟୁଟ୍ଟା ଦେଖିବାକୁ, ମାନେ ବହୁତ କ୍ୟୁଟ୍ ସାମ୍ନାରେ, ରିଏଲରେ।
ଖାଇବେ।
ମୋବାଇଲରେ ଆପଣ ଦେଖିପାରୁଥିବେ, କିନ୍ତୁ ରିଏଲରେ ଆହୁରି କ୍ୟୁଟ୍। ଏଇ ବ୍ଲାକ୍ ଗୁରା ବି କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍, କିନ୍ତୁ ସବୁଠୁ ବେଶୀ ହ୍ୱାଇଟ୍ଟା କ୍ୟୁଟ୍ ଦେଖାଯାଉଥିଲା। ତାପରେ ମୁଁ ଗୋଟେ ଗୋଟେ କରି ସବୁ ଫ୍ରୁଟ୍ସକୁ କାଟିଦେଲି ଆଉ ସେଇଠି ରଖିଦେଲି। ହଜବେଣ୍ଡ କହିଲେ, ସେଇଠି ରଖିଦିଏ, ସେ ତାଙ୍କର ବୁଲି ବାଲିକି ଖାଇବେ। ହେଲେ ବି ମୋତେ ଖୁଆଇବା ପାଇଁ ବହୁତ ମଜା ଲାଗୁଥିଲା। ଆଉ ଦୁଇଟା ଆଣିଥିଲି, କ'ଣ, ହଁ, ଏଇ ଗାଜର ଆଣିଥିଲି। ଗାଜର ଆଣିଥିଲି, ଅଧା ତାଙ୍କ ରାବିଟ୍ ମାନେ ତାଙ୍କ ଘର ଭିତରେ ପଶି ଯାଇଥିଲେ। ସେମାନଙ୍କୁ ଯେତେ ଡାକିଲୁ ବାହାରିଲେନି, ତ କାଟିକି ଏଇଠି ରଖିଦେଲି। ବାସ୍ନା ଶୁଙ୍ଘିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ତାଙ୍କୁ ବି ଖୁଆଇଦେଲି। ବହୁତ ମଜା ଲାଗୁଥାଏ। ମୋ ପୁଅ ବହୁତ ଖୁସି ହେଇଯାଉଥାଏ ତାଙ୍କୁ ଦେଖିକି। ହାପି ନ୍ୟୁ ଇୟର୍ ମୋର କିଛି ଏମିତି କଟିଲା। ଆପଣମାନେ କହିବେ ଆପଣଙ୍କର ହାପି ନ୍ୟୁ ଇୟର୍ କେମିତି କଟିଲା। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।